କ୍ୟାପ୍ସିକମ୍ରେ ତ ଆପଣ ବହୁତ ସାରା ରେସିପି ଖାଇଥିବେ, ଏଇଟା ଥରେ ବନେଇକି ଦେଖନ୍ତୁ। ଇଏ ଭାତ, ରୁଟି ସବୁ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କ୍ୟାପ୍ସିକମ୍ ତରକାରୀ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ତେବେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିନେବା। ତ ଏଇଠି କ୍ୟାପ୍ସିକମ୍ ତରକାରୀ ବନେଇବା ପାଇଁ ମୁଁ କିଛି ସାମଗ୍ରୀ ରଖିଛି, ଯେମିତିକି ଗୋଟେ କ୍ୟାପ୍ସିକମ୍କୁ ଏଇଭଳି କାଟିକି ରଖିଛି। ଏଇଠି 3ଟା ପିଆଜକୁ ଏମିତି ପାଖୁଡ଼ା ଟାଇପ୍ର କାଟିକି ରଖିଛି। ଏବେ ସେଥିରେ ମୁଁ 4ରୁ 5 ପାଖୁଡ଼ା ରସୁଣ, ହାଫ୍ ଇଞ୍ଚ ଅଦା ଆଉ ହାଫ୍ ଚାମଚ ଜିରାର ପେଷ୍ଟ ବନେଇକି ରଖିଥିଲି, ତ ଏଇଠି ତାକୁ ପକାଇ ନେଲି। ତାପରେ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଲି। ଏଇଠି ମୁଁ ଏବେ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେଉଛି। ଆପଣ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ, ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ତ ଏଇଠି ମୁଁ ଗୋଟେ ଚାମଚ ଲୁଣକୁ ପକାଇ ନେଉଛି। ଆଉ ଏଇଠି 2ଟା ଟମାଟୋକୁ ପକାଇ ନେଉଛି, ମୁଁ ଆଗରୁ କାଟିକି ରଖିଥିଲି। ତ ଏଇଠି 2ଟା ଟମାଟୋକୁ ପକାଇ ନେଲି। ପକାଇକି ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲା ଆଉ କ୍ୟାପ୍ସିକମ୍, ପିଆଜ, ଟମାଟୋ ଭଲ ଭାବରେ ମିକ୍ସ ହେଇଯିବ। ତ ଏଇଠି ଭଲ ଭାବରେ ମିକ୍ସ କରିନେବେ ପୁରା। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ୟାକୁ ଏବେ ମୁଁ ସାଇଡ଼୍ କରିନେଉଛି। ତ ଏଇଠି ଭଲ ଭାବରେ ସେ ମିକ୍ସ ହେଇଗଲାଣି, ଏବେ ତାକୁ ସାଇଡ଼୍ କରିନେଉଛି। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ କଡ଼େଇ ବସେଇ ନେଇଥିଲି, ସେ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ତେଲକୁ ପକାଇ ନେଲି। ତ ତେଲ ଏଇଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ହାଫ୍ ଚାମଚ ଜିରାକୁ ପକାଇ ନେଉଛି। ତ ଏଇଠି ହାଫ୍ ଚାମଚ ଜିରାକୁ ପକାଇ ନେଲି। ତ ଜିରାକୁ ଏଇଠି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ଯେମିତିକି ଜିରା ଭଲ ଭାବରେ ଫୁଟିଯିବ। ତ ଏଇଠି ଜିରା ଭଲ ଭାବରେ ଫୁଟିଗଲାଣି। ଏବେ ରଖିଥିବା ସବୁ ଯେଉଁ ମ୍ୟାରିନେସନ୍ କରି ରଖିଥିଲି, ଏଇଠି ସବୁ ପକାଇ ନେଲି। କ୍ୟାପ୍ସିକମ୍, ପିଆଜ, ଟମାଟୋ ସେସବୁକୁ ଏଇଠି ପକାଇକି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ମୁଁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଭଳି ଭାବେ ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ତାକୁ ଭଲ ଭାବରେ ମିକ୍ସ କଲା ପରେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ତ ଏଇଠି 2 ମିନିଟ୍ ପରେ ମୁଁ ପୁଣି ଭଲ ଭାବରେ ଟିକେ ମିକ୍ସ କରିନେଉଛି। ତାକୁ ଏଇଠି ଭଲ ଭାବରେ ମିକ୍ସ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ଏବେ ସେଥିରେ ଧନିଆ ପତ୍ରକୁ ମୁଁ ପକାଇ ନେଉଛି। ମୁଁ ଧନିଆ ପତ୍ରକୁ ଆଗରୁ ଧୋଇକି କାଟିକି ରଖିଥିଲି। ଏଇ ଟାଇମ୍ରେ ଧନିଆ ପତ୍ର ପକାଇଲେ ଏବେ ତରକାରୀରେ ତା ଫ୍ଲେଭରଟା ମିଶିଥାଏ ଆଉ ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ପକାଇକି ମୁଁ ବହୁତ ଭଲ ଭାବରେ ଆଉ ଥରେ ମିକ୍ସ କରିନେଉଛି। ତ ଏଇଠି ପୁରା ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ଏବେ ସେଥିରେ ମୁଁ ଗୋଟେ ଚାମଚ କରି ପାଉଡ଼ରକୁ ପକାଇ ନେଲି। କରି ପାଉଡ଼ରକୁ ପକାଇକି ବି ଭଲ ଭାବରେ ମିକ୍ସ କରି ନେଉଛି। ଆପଣ ଚାହିଁଲେ କିଚେନ୍ କିଙ୍ଗ ମସଲା, ଚିକେନ୍ ମସଲା, ଆପଣଙ୍କୁ ଯାହା ବି ପସନ୍ଦ ଆପଣ ପକାଇ ପାରିବେ। ତ ଏଇଠି ପକାଇଲା ପରେ ଏବେ ସେଥିରେ ମୁଁ ଦହିକୁ ପକାଇ ନେଉଛି। ଏବେ ସେଥିରେ ମୁଁ ଦହିକୁ 4 ଚାମଚ ଦହିକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ଏଇଠି ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଦହିକୁ ପକାଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଭଲ ଭାବରେ ମିକ୍ସ କଲା ପରେ କଭର୍ କରିକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ତରକାରୀରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି ଆଉ କେତେ ବଢ଼ିଆ କଲର୍ ଆସିଲାଣି। ତ ଏଇଠି ତାକୁ ଭଲ ଭାବରେ ଟିକେ ପୁଣି ଗୋଳେଇ ନେବା। ଏଇଠି କଭର୍ କରିକି ଆଉ ଗୋଟେ ମିନିଟ୍ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଫାଇନାଲି ବହୁତ ବଢ଼ିଆ ବାସ୍ନା ଆସିଲାଣି ଆଉ ଆମ ତରକାରୀ ଏଇଠି ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ଛଡ଼େଇକି ରଖିଥିବା ମକାକୁ ପକାଇ ନେଲି। ମକାଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ପକାଇଲେ ବହୁତ ଟେଷ୍ଟ ଲାଗିଥାଏ ତରକାରୀ। ତ ଏଇଠି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଯଦି ଆପଣଙ୍କ ପାଖରେ ଥିବ ତାହେଲେ ନିହାତି ପକାଇବେ, ଯଦି ନଥିବ ୟାକୁ ସ୍କିପ୍ କରିବେ। ତ ଏଠି ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେଲି। ତ କଭର୍ କରିକି ଆଉ ଗୋଟେ ମିନିଟ୍ ଛାଡ଼ି ଦେଉଛି। ତ ଏଇଠି ଗୋଟେ ମିନିଟ୍ ପରେ ଦେଖନ୍ତୁ, ପୁରା ତରକାରୀ ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ହାଫ୍ ଚାମଚ ଗରମ ମସଲାକୁ ପକାଇ ନେଲି। ଗରମ ମସଲାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏବେ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ଗ୍ୟାସ୍କୁ ବନ୍ଦ କରିନେବା। ସେଥିରେ ମୁଁ ଏବେ ବାଦାମକୁ ଗୁଣ୍ଡ କରି ରଖିଥିଲି, ଏଇଠି ପକାଇଲି। ବାଦାମକୁ ଗୁଣ୍ଡ କରି ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ବାଦାମକୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ଏଇଠି ପକାଇଦେଲି।
ଯଦି ଆପଣଙ୍କ ପାଖରେ ବାଦାମ ଥିବ, ତାହେଲେ ନିହାତି ଗୁଣ୍ଡ କରି ପକାଇବେ। ବାଦାମ ଗୁଣ୍ଡଟା ପକାଇଲେ ବହୁତ ଟେଷ୍ଟ ଲାଗେ। ତ ଏଇଠି ଆମର ଗରମା ଗରମ କ୍ୟାପ୍ସିକମ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ୟାକୁ ଆପଣ ଭାତ, ରୁଟି, ପୁରୀ ସବୁ ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ସବୁ ସାଙ୍ଗରେ। ତ ଏଇଠି ତାକୁ ଆମେ କିଛି ସମୟ ଛାଡ଼ିଦେବା, ତାପରେ ଖାଇବା ପାଇଁ ଦେବା। ତ ଏଇଠି ମୁଁ 2 ମିନିଟ୍ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ଫାଇନାଲି କେତେ ବଢ଼ିଆ ଦେଖାଯାଉଛି। ମୁଁ ତା ଉପରେ କିଛି ଧନିଆ ପତ୍ରକୁ ପକାଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍କୁ ବାହାର କରିକି ବି ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ୟାକୁ ଆପଣ ଅଳ୍ପ ଟିକେରେ ବି ବହୁତ ଭାତ, ବହୁତ ରୁଟି ଖାଇଦେବେ। ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ, ଥରେ ବନେଇକି ଦେଖନ୍ତୁ। ତ ଏଇଠି ଗରମା ଗରମ କ୍ୟାପ୍ସିକମ୍ ତରକାରୀ ପୁରା ରେଡ଼ି। ଧନ୍ୟବାଦ।